ଯେମିତି ନବୀନ ପଟ୍ଟନାୟକ ସାର୍ ଥିଲେ, ଯଦି କେଉଁଠି ଭୁଲ ଜିନିଷ ଦେଖୁଥିଲେ, ସଙ୍ଗେ ସଙ୍ଗେ ସେମାନଙ୍କୁ ସସ୍ପେଣ୍ଡ କରିଦେଉଥିଲେ। ମୋହନ ମାଝୀ ସାର୍ ମଧ୍ୟ ସେଇଭଳିଆ ଷ୍ଟେପ୍ ନେବା ଆବଶ୍ୟକ କିଛି ଏଇଭଳିଆ ଖଳ ପ୍ରକୃତିର ଲୋକ ପାଖକୁ। ଏଗୁଡ଼ା ଗୋଟେ ଗଲୁଆ ପ୍ରକୃତିର ଲୋକ, ଏଗୁଡ଼ା ସବୁ ଚାକିରି ପାଇଯାଇଛନ୍ତି। ଏମାନେ ବୋଧେ ଏଜୁକେସନ୍ ଏମାନଙ୍କର କମ୍, ବୋଧେ କୋଟାରେ ପାଇଛନ୍ତି କି କ'ଣ। ଆଙ୍କୁ ରାତି ହେଲେ ଝିଅ ଦରକାର। କାହିଁ ତୁମ ଘରେ ତୁମ ସ୍ତ୍ରୀ ନାହିଁ? ତା ସହିତ କରୁନ କାହିଁକି? ନିରୀହ ଲୋକମାନ, ନିରୀହ ସ୍ତ୍ରୀ ଲୋକମାନଙ୍କୁ ଏସବୁ ଜିନିଷ ଗୁଡ଼ାକ କରୁଛ। ନିଶା ହେଇଗଲା ପରେ, ରାତିରେ 2-4 ପେକ୍ ମାରି ସାରିଲା ପରେ ସିଏ ଆଉ ନିଜର ହିତାହିତ ଜ୍ଞାନ ଭୁଲି ଯାଆନ୍ତି ଯେ ମୁଁ କେଉଁ ପୋଜିସନ୍ରେ ଅଛି, ମୁଁ କେଉଁ ପୋଷ୍ଟରେ ଅଛି, ମୋ ଚରିତ୍ର କ'ଣ, ମୋର କ୍ୟାରେକ୍ଟର କ'ଣ, ସେମାନେ ସବୁ ଭୁଲି ଯାଆନ୍ତି। କେବଳ ସେଇ ଜିନିଷ ଠିକିରି ବାଇଆ ଯାହାକୁ କୁହାଯାଏ। ଗୋଟେ ଚୋର ସକାଶେ ମାନେ ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟ ଆଜି ବଦନାମ ହେଇକି ପଡ଼ୁଛି। ମାନେ ଯେଉଁମାନେ ଅସହାୟ ଅସୁବିଧା ସମୟରେ ଯେଉଁମାନଙ୍କ ପାଖକୁ ଯିବା କଥା, ନିଜ ଗୁହାରି କହୁଛନ୍ତି, ଯେଉଁମାନେ ରକ୍ଷକ ହେବା କଥା, ସେମାନେ ଭକ୍ଷକ ହେଉଛନ୍ତି। ଆପଣ ଦେଖନ୍ତୁ, ଆମର ଲୋକାଲ୍ ଥାନା ହେଉ କିମ୍ବା ପାଖାପାଖି ଆମେ ଯେକୌଣସି ଜାଗାକୁ ଯାଇଛୁ ପୋଲିସ ଷ୍ଟେସନକୁ, ସେଠି ବହୁତ ସୁନ୍ଦର ବ୍ୟବହାର, ବହୁତ ଭଲ କଥାବାର୍ତ୍ତା ମିଳେ। ଯେତେ ବଡ଼ ଅସୁବିଧା ଥିଲେ ମଧ୍ୟ ସେମାନେ ମ୍ୟୁଚୁଆଲ୍ କରିବାକୁ ଚେଷ୍ଟା କରନ୍ତି ଯେ ଭାଇ, କ'ଣ ଏ କଥାରେ ଅଛି, ଛାଡ଼ନ୍ତୁ, କାଟି କୁଟି ଦେଇ ଯାଆନ୍ତୁ, ଏଇସବୁ ବିଷୟ ଥାଏ। କିନ୍ତୁ ଗୋଟେ ଗୋଟେ ଏଇଭଳିଆ ହାରାମି ଲୋକଙ୍କ ସକାଶେ ଡିପାର୍ଟମେଣ୍ଟ ବଦନାମ, ସରକାର ବଦନାମ। ମୁଁ ତ ମୋହନ ମାଝୀ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରି କହିବି, ଯେମିତି ନବୀନ ପଟ୍ଟନାୟକ ସାର୍ ଥିଲେ, ଯଦି କେଉଁଠି ଭୁଲ ଜିନିଷ ଦେଖୁଥିଲେ, ସଙ୍ଗେ ସଙ୍ଗେ ସେମାନଙ୍କୁ ସସ୍ପେଣ୍ଡ କରିଦେଉଥିଲେ। ମୋହନ ମାଝୀ ସାର୍ ମଧ୍ୟ ସେଇଭଳିଆ ଷ୍ଟେପ୍ ନେବା ଆବଶ୍ୟକ କିଛି ଏଇଭଳିଆ ଖଳ ପ୍ରକୃତିର ଲୋକ ପାଖକୁ। ଆପଣ ଦେଖିଥିବେ, କିଛି ଦିନ ତଳେ ଆଉ ଜଣେ ମହିଳା ଜଣେ ତାଙ୍କ ସ୍ୱାମୀଙ୍କ ସହିତ ସେ କାହିଁକି ଡିଭୋର୍ସ ହେଇଛି ସେଇଟା ଅଲଗା କଥା, ସେଇଟା ତାଙ୍କ ପାରିବାରିକ କଳହ। କିନ୍ତୁ ସିଏ ତାଙ୍କର ନିଜର ଛୁଆକୁ ପୋଷିବା ନାଗି ମଧ୍ୟ ଚାକିରି ମଧ୍ୟ ଖଣ୍ଡେ କରିଥିଲେ, ତାଙ୍କୁ ମଧ୍ୟ ଏଇଭଳିଆ ବ୍ୟବହାର ମିଳୁଥିଲା। ତ ଯେଉଁ ଡିପାର୍ଟମେଣ୍ଟରେ, ନିଜ ଡିପାର୍ଟମେଣ୍ଟରେ ହିଁ ସେ ସ୍ତ୍ରୀ ଲୋକକୁ ସୁରକ୍ଷା ନାହିଁ, ଏମାନେ ବାହାର ଲୋକଙ୍କୁ ଆଉ କ'ଣ ସୁରକ୍ଷା ଦେବେ ବୋଲି ଆମେ ତାଙ୍କଠୁ ଅଧିକା କ'ଣଟା ଆଉ ଆଶା କରିପାରିବା? ଏଗୁଡ଼ା ଗୋଟେ ଗଲୁଆ ପ୍ରକୃତିର ଲୋକ, ଏଗୁଡ଼ା ସବୁ ଚାକିରି ପାଇଯାଇଛନ୍ତି। ଏମାନେ ବୋଧେ ଏଜୁକେସନ୍ ଏମାନଙ୍କର କମ୍, ବୋଧେ କୋଟାରେ ପାଇଛନ୍ତି କି କ'ଣ, ଆଉ ସେଇଥିପାଇଁ ବୋଲି ଏମାନଙ୍କର ଅଧିକା। ଏମାନଙ୍କୁ ସକାଳ ପାଇଲା ବେଳୁ ସସ୍ପେଣ୍ଡ କରେଇକି ବସେଇଲେ ଯାଇକି ଶଳା ପେପର ପ୍ଲେଟ୍ ନାଇଁ ଯଦି ଗୁପଚୁପ ଦାଣ୍ଡରେ ଠିଆ ହେଇ ବିକିଲେ ଯାଇକି ଏମାନେ ବୁଝିପାରିବେ ଯେ ପ୍ରକୃତରେ ପରିଶ୍ରମଟା କାହାକୁ କୁହାଯାଏ, ଝାଳ ବୁହା ଧନ କାହାକୁ କୁହାଯାଏ। ଆରେ ତମେ ତ ରହିଲ ଆଇନର ସୁରକ୍ଷା, ମାନେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଲୋକ ତୁମକୁ ଭଗବାନ ଭଳିଆ ମୁଣ୍ଡିଆ ମାରୁଛନ୍ତି। ଆମର ଯେତେବେଳେ ଆମେ ଆଜି ଘରେ ଶାନ୍ତିରେ କାହିଁକି ଶୋଇପାରୁଛେ? ଆପଣ ଦେଖିବେ, ମୋ ଘର ଆଗରେ ଡେଲି ରାତି ପାଇଲେ 6-7ଟା PCR ଗାଡ଼ି ଯାଉଛି। ଆମର ଏଇ ଯେଉଁ ବାଳକାଟି ଥାନାର ହଉ କି ଲୋକାଲ ଥାନାର ଯେଉଁଠି ବି ହଉ, ଡେଲି 3-4ଟା ଗାଡ଼ି ଆମ ଘର ବାଟ ଦେଇକି ଯାଉଛି। କ'ଣ ପାଇଁ? ଆମେ ତାଙ୍କୁ ସମ୍ମାନ ଦେଉଛୁ ଭାଇ। ସେମାନେ ଯଦି ନଥାନ୍ତେ, ଆମେ ଦାଣ୍ଡ ଦୁଆରେ ଆମେ ଆମର 10 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କାର କାର୍ ପକେଇକି ଘର ଭିତରେ ଶୋଇପାରିନଥାନ୍ତୁ। କିନ୍ତୁ ଏଇ ଲୋକ ଗୁଡ଼ାକ କେଉଁଠୁ ଆସିଛନ୍ତି କେଜାଣି, ଆଙ୍କୁ ରାତି ହେଲେ ଝିଅ ଦରକାର। କାହିଁ ତୁମ ଘରେ ତୁମ ସ୍ତ୍ରୀ ନାହିଁ? ତା ସହିତ କରୁନ କାହିଁକି? ନିରୀହ ଲୋକମାନ, ନିରୀହ ସ୍ତ୍ରୀ ଲୋକମାନଙ୍କୁ ଏସବୁ ଜିନିଷ ଗୁଡ଼ାକ କରୁଛ। ଆଉ ଗୋଟେ କଥା, ଯଦି ସେ ମହିଳା ଜଣକ ଯଦି ଭୁଲ କଥା କହିକି ସେ ପୋଲିସ ଅଫିସରଙ୍କ ନାଁରେ ଯଦି ବଦନାମ ବି କରୁଛନ୍ତି, ଏ ଉପରେ ଇନଭେଷ୍ଟିଗେସନ୍ ହେଉ, ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉ। ଯଦି ସେ ସ୍ତ୍ରୀ ଲୋକର ଭୁଲ, ତାକୁ ଦଣ୍ଡ ଦିଆଯାଉ। ଯଦି ଏ ଯେଉଁ ପୋଲିସ ଯିଏ ହେଇଛନ୍ତି, ୟାଙ୍କର ଯଦି ଭୁଲ ଅଛି, ଆଙ୍କୁ ସଙ୍ଗେ ସଙ୍ଗେ ଆଙ୍କୁ ସସ୍ପେଣ୍ଡ କରାଯାଉ। ସିଏ ଜାଣିଥାଉଛନ୍ତି ଯେ କଥା ହେଉଛି କ'ଣ, ଯେତେବେଳେ ଗଲୁଟା ଉଠେ ସେ ମୁଣ୍ଡକୁ ଉଠିଯାଏ। ୟାଙ୍କର ଗଲୁ ସବୁ ମୁଣ୍ଡରେ ଥାଏ। ଲୋକଙ୍କର ଗଲୁ ଅଲଗା ଜାଗାରେ ଥାଏ, ୟାଙ୍କର ଗଲୁ ମୁଣ୍ଡରେ ଥାଏ। ନିଶା ହେଇଗଲା ପରେ, ରାତିରେ 2-4 ପେକ୍ ମାରି ସାରିଲା ପରେ ସିଏ ଆଉ ନିଜର ହିତାହିତ ଜ୍ଞାନ ଭୁଲି ଯାଆନ୍ତି ଯେ ମୁଁ କେଉଁ ପୋଜିସନ୍ରେ ଅଛି, ମୁଁ କେଉଁ ପୋଷ୍ଟରେ ଅଛି, ମୋ ଚରିତ୍ର କ'ଣ, ମୋର କ୍ୟାରେକ୍ଟର କ'ଣ, ସେମାନେ ସବୁ ଭୁଲି ଯାଆନ୍ତି। କେବଳ ସେଇ ଜିନିଷ ଠିକିରି ବାଇଆ ଯାହାକୁ କୁହାଯାଏ। ନାଇଁ, ଚୋରି ବିଦ୍ୟାଟା ଆଜ୍ଞା ଦୁଇ ଜଣଙ୍କ ଭିତରେ ହୁଏ, ଦାରି ବିଦ୍ୟାଟା ଜଣଙ୍କ ସହିତ ହିଁ ହୁଏ। ଚୋରି ଯେତେବେଳେ କରିବାକୁ ଯିବା, ଦୁଇ ଜଣ ହେଇକି ଗଲେ ହିଁ ଚୋରିଟା ଠିକ୍ ସେ ହେଇପାରିବ। ଏ ଯେଉଁ ଦାରି ବିଦ୍ୟାଟା, ଇଏ ଜଣେ ସମସ୍ତଙ୍କ ଷ୍ଟାଫ୍କୁ ନେଇକି ଆମେ କହିପାରିବାନି, କାହିଁକିନା ଆମେ ଯାହା ଯେତିକି କଲ୍ ରେକର୍ଡ଼ିଂରେ ଶୁଣୁଛୁ ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେଉଁ ଭଳିଆ କଥାବାର୍ତ୍ତା, ମୁଁ ତୁମ କାମଟା କରେଇଦେବି ଆଉ ଆସ ଟିକେ ତୁମକୁ ଧରିବି। ସିଏ ସେଠୁ କହୁଛନ୍ତି, କ'ଣ ଧରିବି ମାନେ କ'ଣ? ମାନେ ମୋତେ ଧରିବ କରିବ, ମୁଁ ତ ଗୋଟେ ବିବାହିତ ସ୍ତ୍ରୀ ଲୋକ ନା। ହଁ, ହେଲା ପୁଣି କ'ଣ ହେଲା? ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇଟା ସବୁ ଦାରି ବିଦ୍ୟା, ଇଏ ସିଙ୍ଗଲ ହିଁ ହେଇଥାଏ। ଏଇଥିରେ କେହି ଆଉ ସାଙ୍ଗରେ ସହଯୋଗୀ କେହି ନଥିବେ। ଯଦି ବି ଥିବେ, ସେମାନଙ୍କର ବେଳା ଭଲ, ସେମାନେ ରହିଯାଇଛନ୍ତି। କ'ଣ ହେଇଛି, ଏଇ ଲୋକଟାକୁ ଧରିଲେ ଯାଇକି ସବୁ କଥା ପଦାକୁ ପଡ଼ିବ।
ନାଇଁ, ଆମ ସରକାର ଭାଇ ବଢ଼ିଆ ବ୍ୟବସ୍ଥା। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଯେ ଏଇଭଳିଆ ସବୁ ଖବର ପ୍ରଚାର ପ୍ରସାରଣ କରୁଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋହନ ମାଝୀ ସାର୍ଙ୍କ ପାଖରେ କଥାଟା ପହଞ୍ଚିବା ଦରକାର। ଯଦି ଅଧା ବାଟରେ ବାଟ ମାରଣା ହେଇଗଲା, ତାହେଲେ ଏଇଥିପାଇଁ ସରକାରଙ୍କୁ ଦାୟୀ କରି କିଛି ଲାଭ ନାହିଁ। କିନ୍ତୁ CM ସାର୍ଙ୍କ ପାଖରେ କଥାଟା ପହଞ୍ଚିଲେ ଯାଇକି ସେ କ'ଣ ନେଉଛନ୍ତି ଷ୍ଟେପ୍, ଆମେ ସେଇଟା ଦେଖିବା ପାଇଁ ବାକି ଅଛୁ। କଥା ହେଉଛି, ଜଣଙ୍କୁ ଯଦି ପାହାରେ ବାଜିଲା, ଚାରିଜଣ ସୁଧୁରି ଯିବେ। ସେ ବିଜେଡ଼ି ସମୟରେ ସେୟା ହେଉଥିଲା ବୋଲି ସବୁ ବଢ଼ିଆ କିରି ଚାଲିଥିଲା, ସବୁ ଭଲ ଥିଲା ଯେତିକି ଆମେ ଜାଣିବାରେ। ବହୁତ ଜିନିଷ ତ ହେଉଛି ଭିତରେ, କିନ୍ତୁ ଜାଣିବାରେ ଆମେ ଚାହୁଁଛୁ ଏବେ ବିଜେପି ସରକାରରେ ଥିଲା ସମୟରେ ଯଦି ମୋହନ ମାଝୀ ସାର୍ ଏ ଷ୍ଟେପ୍ଟା ନେବେ, ଆମ ଓଡ଼ିଆ ପୁଅ ହିସାବରେ ଆମର ଭାରି ଗର୍ବ ହେବ, ଆମକୁ ବହୁତ ଖୁସି ଲାଗିବ। ସେ କହିଲି ପରା ଆପଣଙ୍କୁ ଯେ ଗୋଟେ ଥର ଗୋଟେ କଥା କହିଲି ପରା, ଲୋକଙ୍କର ଗଲୁଟା ଅଲଗା ଜାଗାରେ ଥାଏ, ଏମାନଙ୍କ ଗଲୁଟା ମୁଣ୍ଡରେ ଉଠିଯାଇଛି। ଯେତେବେଳେ ନିଶା ହେଇଯାଏ, ଏମାନେ ଜ୍ଞାନ ଭୁଲିଯାଆନ୍ତି। ସିଏ ଜାଣିପାରନ୍ତିନି ଯେ ମୋର ହ୍ୱାଟ୍ସଆପ୍ରେ କରୁଛି ସିଏ ଗୋଟେ ସ୍ତ୍ରୀ ଲୋକଟେ। ଆକ୍ଚୁଆଲି ଆଉ ଗୋଟେ କଥା ତାଙ୍କ ମନରେ ପଶିଯାଇଛି, ହଁ, ଇଏ ତ ଅବଳା ଦୁର୍ବଳା, ଇଏ କ'ଣ କରିବ, ମୁଁ ତ ଏଇ ପୋଜିସନରେ ଅଛି। ଆଉ ଆରେ ସେମିତି କହିଲେ କେମିତି ହେବ? ଯୁଗ ଆସିକି କେଉଁଠି ପହଞ୍ଚିଲାଣି। କାଲି ସକାଳେ ଯଦି ଭଗବାନ ନ କରନ୍ତୁ ସେମିତି ତୁମ ସ୍ତ୍ରୀ ସହିତ କି ତୁମ ଭଉଣୀ ସହିତ ସେମିତି କିଏ ଯଦି ଗୋଟେ କଲା, ତାଙ୍କ ଅଫିସରେ ଥିବା ବସ୍ ଜଣେ ଏଇଭଳିଆ କଲା, ତୁମେ କ'ଣ କରିବ? ମାନେ ତାଙ୍କୁ ନେଇକି ତାଙ୍କ ଖଟ ପାଖରେ ଛାଡ଼ି ଦେଇକି ଆସିବ ନା ତୁମେ ଷ୍ଟେପ୍ ନେବ? ଆଁ, ଯେଉଁ ଜିନିଷଟା ତୁମେ ନେବ, ସେଇ ଜିନିଷଟା ଇଏ ନେଇଛନ୍ତି ବର୍ତ୍ତମାନ। ତ ଏଇଥିରେ ଭୁଲ କିଛି ହେଇନି। ଏଇଭଳିଆ ଫାଲତୁ ଲୋକଙ୍କର ମୁହଁକୁ ଆକ୍ଚୁଆଲି ଅନେଇବା କଥା ନୁହଁ। ଏମାନଙ୍କୁ ଶଳା ଚାକିରି ଦେଉଛି କିଏ କିଏ ଜାଣି, ରହିକି ଏମାନେ ଡିପାର୍ଟମେଣ୍ଟକୁ ବଦନାମ କରିଦେଉଛନ୍ତି। ସେଇଥିପାଇଁ ତ ମୁଁ ମୂଳରୁ କହିଲି ଯେ ଏ କଥାକୁ ଭଲରେ ଇନଭେଷ୍ଟିଗେସନ୍ କରାଯାଉ। ଯଦି ସେ ମହିଳା ଜଣକ ଭୁଲ ଅଛନ୍ତି, ତାଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯାଉ, ଏମିତି ଦଣ୍ଡ ଦିଆଯାଉ, ଆମେ ହିଁ ଆଉଥରେ ପୁଣି ଆସିକି କହିବୁ ଯେ କିଏ ଠିକ୍ କିଏ ଭୁଲ ବୋଲି। ଆମେ ବର୍ତ୍ତମାନ ଯାହା ଦେଖୁଛୁ, ଆମେ ତାକୁ ହିଁ କହୁଛୁ। ଆମେ ଘଟଣା ପାଖରେ ନଥିଲୁ। ଆମେ ସୋସିଆଲ ମିଡ଼ିଆ, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍, ଆମ ଯେଉଁଟା ଚତୁର୍ଥ ସ୍ତମ୍ଭ କୁହାଯାଏ, ଆମେ ସେଇଥିରେ ଶୁଣିକି ହିଁ ଆମେ ଆମ ପ୍ରତିକ୍ରିୟାଟା ଦେଇଛୁ। ତେଣୁକରି ଆମକୁ ଏବେ ଯାହା ବିଚାର ଠିକ୍ ଲାଗିଲା, ଆମେ ସେଇ ଜିନିଷଟା କହିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସତଟା କିଛି ସାମ୍ନାକୁ ଆସିଲା, ଆମେ ମଧ୍ୟ ଆମ କଥାଟାକୁ ପରିବର୍ତ୍ତନ କରିବୁ।
ମୋହନ ମାଝୀ କ'ଣ ମାନେ ଗୋଟେ ସାଧାରଣ ଜନତା ମାନେ ଇଏ ହିସାବରେ, ଯୁବକ ହିସାବରେ କ'ଣ ଆପଣ କହିବେ କ'ଣ ମୁଖ୍ୟମନ୍ତ୍ରୀ?
ମୁଁ ସେଇ କଥା କହୁଛି ବା, ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ ମୁଁ କହୁଛି ଯେ ମୋହନ ମାଝୀ ସାର୍, ଦୟାକରିକି ଆପଣ ଏଇସବୁ ଘଟଣା ଉପରେ ଟିକିଏ ନଜର ରଖନ୍ତୁ ଯେ ଆମର ଓଡ଼ିଶା ଭିତରେ କ'ଣ ହେଉଛି। ଆଉ ଆମେ ଯେଉଁ ଡିପାର୍ଟମେଣ୍ଟକୁ ଏତେ ବିଶ୍ୱାସ, ଏତେ ଭରସା କରିକି ବସିଛୁ ଆଜି ଘରେ ଶାନ୍ତିରେ, ସେମାନଙ୍କ ଭିତରେ ହିଁ ଏସବୁ ଘଟଣା ଘଟୁଛି ଆଉ ସେମାନେ ହିଁ ବହୁତ ଲୋକଙ୍କୁ ନିର୍ଯାତନା ଦେଉଛନ୍ତି। ଦୟାକରିକି ଆପଣ ସେସବୁ ବିଷୟ ଉପରେ ଟିକିଏ ନଜର ରଖିଲେ ଆମେ ବହୁତ ଖୁସି ହେବୁ, ଆମର ଆହୁରି ଗର୍ବ ବଢ଼ିବ। ଦେଖନ୍ତୁ, ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ମହିଳା ଥାଇକି ତାଙ୍କ ସହିତ ଏଇଭଳିଆ ମାନେ କଟୁ ମନ୍ତବ୍ୟ, ଏଇଭଳିଆ ଅଶାଳୀନ ଭାଷା, ଯାହାକୁ କୁହନ୍ତି ହୀନ ମାନସିକତାର ଲୋକ ଏଇଭଳିଆ କଥା କୁହନ୍ତି ଯେ ତମେ ଗୋଟେ ଘଇତା ଛାଡ଼ି ତମେ ମୋ ପାଖରେ ଆସିକି ଶୁଅ ରୁହ। ଯଦି ସେଇ ଡିପାର୍ଟମେଣ୍ଟରେ ଥିବା ଗୋଟେ ଝିଅ ପ୍ରତି ଏଇଭଳିଆ ବ୍ୟବହାର କରାଯାଉଛି, ଗୋଟେ ମଧ୍ୟମ ବୟସ୍କ ହେଲାଣି, କହିବାକୁ ଗଲେ ତାଙ୍କୁ 35, 36, 40 ହେବଣି, ତାଙ୍କୁ ଯଦି ଏଇଭଳିଆ କଥାବାର୍ତ୍ତା ମିଳିପାରୁଛି, ତ ଚିନ୍ତା କରନ୍ତୁ ସାଧାରଣ ଜନତା, ଗୋଟେ ଗରିବ ମଳିମୁଣ୍ଡିଆ ଗୋଟେ ଖଟିଖିଆ ଲୋକର ଝିଅ ଯଦି ଯିବ ନ୍ୟାୟ ପାଇଁ, ଏମାନେ ତ ଡାଇରେକ୍ଟ ତାକୁ ପ୍ରେଗନେଣ୍ଟ କରିଦେବେ। ଆଁ, ଆଉ ଏମାନେ କ'ଣ ତାଙ୍କୁ ସୁରକ୍ଷା ଦେବେ? ଆଉ ସେ ଘଟଣା ତ କୁଆଡ଼େ କ'ଣ ଗଲା, ଅଧା ଅଧି କ'ଣ ଦବି ଦାବି ଗଲା, ସବୁ କ'ଣ ଘଟଣା ଘଟିଲା। କିନ୍ତୁ ଇଏ ଯେଉଁ ଘଟଣା ଏବେ ସବୁ ଘଟୁଛି, ଏସବୁ ଘଟଣାକୁ ଆକ୍ଚୁଆଲି ଏ ଘଟଣା ସବୁ ସାମ୍ନାକୁ ଆଣିବା କଥା। ସୋସିଆଲ ମିଡ଼ିଆରେ ସେୟାର ନ ହଉ, କେହି ନ ଜାଣନ୍ତୁ, ଭିତରେ ଭିତରେ ତାଙ୍କ ଚେର କାଟି ଦିଆଯାଉ, ତାହେଲେ ଯାଇ ଡିପାର୍ଟମେଣ୍ଟ ସୁଧୁରିବ। ଦେଖନ୍ତୁ, ଯେତେବେଳେ ସରକାର କହିଛନ୍ତି ଯେ ମହିଳାଙ୍କୁ ଆମେ ସୁରକ୍ଷା ଦେବୁ, ମହିଳା ସଶକ୍ତିକରଣ କରିବୁ, ସେମାନେ ତାଙ୍କ ଚେଷ୍ଟାରେ ଲାଗିଛନ୍ତି। କିନ୍ତୁ ଇଏ ସବୁ ହେଉଛି ସବୁ ଘର ବିଷୟ, ସବୁ ଘରେ ଘରେ ସବୁ ଏ ଘଟଣା ଘଟୁଛି। ସରକାର ତ ଆସିକି ଆଉ ଘର ଦାଣ୍ଡରେ କ୍ୟାମେରା ଲଗେଇ ପାରିବେନି। ଘଟଣାଟା ସାମ୍ନାକୁ ଆସିଲେ ହିଁ ମହିଳାଙ୍କୁ କେତେ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି ସେଇଟା ଆମେ ଜାଣିବା କେମିତି ନା ଏଇ ମାଧ୍ୟମରେ ହିଁ ଜାଣିବା। ଆଜି ଗୋଟେ ମହିଳା, ଦୁଇ ଜଣ ମହିଳା ଆଜି ସେମାନେ ମାନେ ତାଙ୍କୁ ଟର୍ଚର କରାହେଇଛି। ଏ ଘଟଣା ଏବେ ସାମ୍ନାକୁ ଆସିଛି। ଆମେ ଏବେ ଖାଲି ଦେଖିବାକୁ ବାକି ରହିଲା, ସରକାର କହିଥିବା କଥା ଅନୁସାରେ କାମଟା କରୁଛନ୍ତି ନା ଖାଲି ପବନ ମାରିକି କହିଛନ୍ତି। ଆଉ ତ ଘର ଘର ଦାଣ୍ଡରେ ତ କ୍ୟାମେରା ଲଗେଇ ପାରିବେନି କି ଥାନା ଭିତରର କ୍ୟାମେରା ଫୁଟେଜ୍ ତ ମିଳିବ ନାହିଁ କି ଥାନା ଭିତରେ କ'ଣ ଘଟଣା ଘଟୁଛି ତାଙ୍କ ଷ୍ଟାଫ୍ ଭିତରେ, ସେ ବ୍ୟାରେକ୍ ଭିତରେ ହେଉ କି ତାଙ୍କ କ୍ୱାର୍ଟରରେ ହେଉ, ସେଗୁଡ଼ା ତ ଆମ ସାମ୍ନାକୁ ଆସିପାରିବନି। ଏମିତି ଗୋଟେ ଗୋଟେ କଥା ସାମ୍ନାକୁ ଆଇଲା ପରେ ସରକାର କ'ଣ ନେଉଛନ୍ତି ଷ୍ଟେପ୍, ସେଇଟା ଆମର ଦେଖିବା ବାକି ରହିଛି।